କଳିଙ୍ଗ ସମାଚାର।
କୁଚିଣ୍ଡା ସ୍ଥାନୀୟ ଆଦିବାସୀ ଭବନରେ କୁଚିଣ୍ଡା ସମ୍ବାଦ ସାହିତ୍ୟ ଘରର ସଭାପତି କଲେଜ ଅଧ୍ୟକ୍ଷ ଶ୍ରୀ ସୁଭାଷ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି ଓ ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରତିଷ୍ଠାତା ସଭାପତି ପଣ୍ଡିତ ନୀଳକଣ୍ଠ ଦାସଙ୍କର ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସମ୍ବଲପୁରର ଇଣ୍ଟେଲିଜେଣ୍ଟ ଅଧିକାରୀ ଶ୍ରୀ ନେତ୍ରାନନ୍ଦ ବେହେରା ଓ ମୁଖ୍ୟ ବକ୍ତା ଭାବେ ଦେବଗଣଙ୍କର ସମାଜସେବୀ କେନିଶରତ କୁମାର କିଷାନ ଯୋଗଦେଇ ସତ୍ୟବାଦୀ ଯୁଗର ସାହିତ୍ୟରଥୀ ଭାବରେ ନୀଳକଣ୍ଠ ଚିରସ୍ମରଣୀୟ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନୀୟ ଅତିଥି ଭାବରେ ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ, କେଶାଇବାହାଲ ସମ୍ବାଦ ସାହିତ୍ୟ ଘର ସଭାପତି ଶ୍ରୀମତୀ ତୁଳସୀ ମଞ୍ଜରୀ ବହିଦାର ଓ ନୂଆଗାଁ ସାହିତ୍ୟ ଘରର ସଭାପତି କବି ରଜନୀ ପଟେଲ ଯୋଗଦେଇ କବିତା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।